ଗୋଟିଏ ଜଙ୍ଗଲରେ ମା ଚଢ଼େଇ ଓ ତାର ଦୁଇଟି ଝିଅ ରହୁଥିଲେ, ମିନୁ ଚଢ଼େଇ ଓ ରିନୁ ଚଢ଼େଇ। ରିନୁ ଚଢ଼େଇ ବହୁତ ଶାନ୍ତ ଥିଲା, ମିନୁ ଚଢ଼େଇ ବହୁତ ଦୁଷ୍ଟ ଥିଲା।
ମା, ମା, ଆମେ ଦୁଇ ଭଉଣୀ ବିଦ୍ୟାଳୟକୁ ଯାଉଛେ। ହଉ, ଠିକ ଅଛି ମା ରିନୁ, ତୁମେ ଦୁଇ ଜଣ ଭଲରେ ବିଦ୍ୟାଳୟକୁ ଯାଅ। ମା, ମୁଁ ଏ ରିନୁ ସହିତ ଜମା ଯିବିନି। ଏ କେତେ ଅସନା ଦେଖାଯାଉଛି। ମୋ ସାଙ୍ଗମାନେ ମୋତେ କହୁଛନ୍ତି ମୁଁ ଏତେ ସୁନ୍ଦର, ଏ ଏମିତି ଅସନା ଅସୁନ୍ଦର ଦେଖିବାକୁ କାହିଁକି? ସେମିତି କୁହନ୍ତିନି ରେ ମା ରିନୁ, ଯେତେ ହେଲେ ବି ସେ ତୋର ଭଉଣୀ। ସେ ମୋ ଭଉଣୀ ମାଇ ଫୁଟ। ଭଉଣୀ ନୁହେଁ ତ ସେ ଗୋଟେ ଚାକରାଣୀ। ସେ କେମିତି ଦେଖିବାକୁ ତୁ ଦେଖିନୁ? ମୁଁ ଯାଉଛି ବିଦ୍ୟାଳୟକୁ, ତାର ମୋର କିଛି କଥାବାର୍ତ୍ତା ନାହିଁ। ଆରେ ମା ରିନୁ, ତୁ ତା କଥା ଧରିବୁନି। ସେ ତୋର ସାନ ଭଉଣୀ, କାହାକୁ କ'ଣ କହିବାକୁ ହୁଏ ସେ ଜାଣିନି। ନାଇଁ ମାମା, ମୁଁ ତା କଥାରେ ମନ ଦୁଃଖ କରିନି। ସିଏ ତ ପାଗେଳିଟା। ସାର୍ କହିଛନ୍ତି ଏଥର ବିଦ୍ୟାଳୟରେ ଆମର 2 ମାସ ହେଲା ଫିସ୍ ଜମା ହେଇନି। ଏଥର ଫିସ୍ ଜମା ନ କଲେ ଆମକୁ ବିଦ୍ୟାଳୟରୁ ବାହାର କରିଦେବେ। ହଉ, ଠିକ ଅଛି ମାମା, ମୋର ବି ଡେରି ହେଲାନି, ମୁଁ ଯାଉଛି ସେଠଙ୍କ ଘରକୁ। ଆଜି କାମ କରି ଆସିଲା ବେଳେ ତମ ଦୁଇ ଜଣଙ୍କର ଫିସ୍ ନେଇ ସ୍କୁଲରେ ଜମା କରି ଆସିବି। ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ କ'ଣ କାମ ହେବ କି? ରୋଷେଇ ତ ମୁଁ ସାରିଦେଲିଣି।
ହଉ, ଠିକ୍ ଅଛି, ଏବେ ତୁ ଯା, ଫୁଲ ଗଛରେ ପାଣି ଦେଇ ଆସିବୁ।
ଲା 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 ଲା। ମ୍ୟାଡ଼ାମ, ଫୁଲ ଗଛରେ ମୁଁ ଜଳ ଦେଇ ଦେଇଛି।
ହଉ, ଠିକ୍ ଅଛି ଟିକି ଚଢ଼େଇ, ଏବେ ତୁ ଯା, କାଲି ଆସିବୁ।
ମ୍ୟାଡ଼ାମ, ଆଜିକୁ 2 ମାସ ହେଲାଣି ମୁଁ ମୋ ପଇସା ନେଇନାହାନ୍ତି। ଆଜି ମୁଁ ମୋ ପଇସା ନେଇଥାନ୍ତି।
ଆଜି ପଇସା ନାହିଁ, ଆଗ ମାସକୁ ନବୁ, ଏବେ ତୁ ଯା।
ନାଇଁ ମ୍ୟାଡ଼ାମ, ଏମିତି କୁହନ୍ତୁନି। ମୋତେ ଆଜି ପଇସା ଦରକାର। ମୋ ପିଲାମାନଙ୍କର ସ୍କୁଲରେ ଫିସ୍ ଜମା କରିବାକୁ ପଡ଼ିବ।
ତେବେ ତୁ କାମରୁ ବାହାରି ଯା। ତୋ ଭଳି ଚାକରାଣୀ ଆମର ଆଉ ଦରକାର ନାହିଁ। ତୁ ଏବେ ବାହାରି ଯା କାମରୁ, ଆମେ ଆଉ ତୋତେ କାମରୁ ରଖିବାନି।
ତେବେ ଠିକ୍ ଅଛି, ମୋତେ ମୋ ପଇସାଟା ଦେଇଦିଅନ୍ତୁ, ତେବେ ମୁଁ କାମରୁ ବାହାରି ଯିବି।
ତୁ ଚାକରାଣୀ ହେଇକି ମୋ ମୁହଁରେ ବେଶୀ ଜବାବ ଦଉଛୁ ନାଇଁ? କୋଉଠିକାର ଚାକରାଣୀ! ରହ, ତୋ ପଇସା ମୁଁ ଏବେ ଆଣିକି ଦଉଛି, ରହ ଟିକେ ରହ। ଆଉ ପଇସା ନେବୁ ନାଇଁ?
ଭଗବାନ ତମକୁ କେବେ କ୍ଷମା କରିବେନି। ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ! କିଏ, କିଏ, କିଏ ସେଠି ପାଟି କରୁଛ? କିଏ, କୋଉଠି ପାଟି କରୁଛ ତମେ?
ମୁଁ ଏଇ ପାଣି ଭିତରେ ଅଛି। କିଏ, କିଏ ତମେ? ତମେ ଏ ପାଣି ଭିତରକୁ କେମିତି ଆସିଲ? ଆରେ ଟିକି ଚଢ଼େଇ, ତୁ ଚିନ୍ତା କରନା, ମୁଁ ଏକ ପରୀ। ତୋର ପରୀକ୍ଷା ନେବାକୁ ଏଠାକୁ ଆସିଥିଲି। ତୁ ପରୀକ୍ଷାରେ ଜିତିଗଲୁ। ତୁ ବହୁତ ସରଳ ମନର ଚଢ଼େଇ। ମୁଁ ତୋତେ ସାହାଯ୍ୟ କରିବାକୁ ଚାହୁଁଛି। ତୋତେ ଏକ କମଳାର ବଗିଚା ଦେଉଛି ଓ ତୋର ଛୋଟ ଚଢ଼େଇ ରିନୁ ଚଢ଼େଇକୁ ସୁନ୍ଦର କରିଦେଉଛି। କିନ୍ତୁ ଶୁଣ, ତୁ କେବେ ଲୋଭ କରିବୁନି।
ଠିକ ଅଛି ପରିମା, ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଘରକୁ ଯାଉଛି।
ଏତେ ଟାଇମ୍ ହେଲାନି, ମା ଏତେ ପର୍ଯ୍ୟନ୍ତ କୁଆଡ଼େ ଗଲେ? ୱାଓ, ଏତେ ସୁନ୍ଦର ପରିମା, ପରିମା, ପରିମାଙ୍କ ପାଇଁ ଏମିତି ସମ୍ଭବ ହୋଇପାରିଛି।
ମା, ମୁଁ ଏମିତି କେମିତି ହେଲି? ମୁଁ ତ ଏତେ ସୁନ୍ଦର ହୋଇଯାଇଛି। ପରିମା, ପରିମାଙ୍କ ପାଇଁ ଏମିତି ହୋଇଛି।
ସେ ମୋର ସରଳପଣ ଦେଖି ଏସବୁ ଦେଇଛନ୍ତି। ରିନି ତୋତେ, ମତେ କ୍ଷମା କରିଦେ। ମୁଁ ମୋ ଭୁଲ ବୁଝିପାରିଛି। ଆଉ ଏମିତି କଥା କେବେ ତୁମ ସାଥେ କହିବିନି।
ମୋର ପ୍ରିୟ ଛୋଟ ଛୋଟ ପିଲାମାନେ, ଏହି ଗପଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର। ପ୍ରତାପପୁର ଗ୍ରାମରେ ଗୋଟିଏ ଗରିବ ଚାଷୀ ଓ ତାର ସ୍ତ୍ରୀ ରହୁଥିଲେ। ଚାଷୀଟି ବହୁତ ଦୟାଳୁ ଥିଲା। ସେହି ଗ୍ରାମର ଅନ୍ୟପଟେ ସେ ଠନ୍ ଠନ୍ ରହୁଥିଲା। ସେ ବହୁତ ଗର୍ବୀ ଥିଲା ଓ କାହାରିକୁ ମଧ୍ୟ ସାହାଯ୍ୟ କରୁନଥିଲା। ସେ ଠନ୍ ଠନ୍ କମଳା ବଗିଚାରେ ବୁଲିବା ବେଳେ ତିନୋଟି ପିମ୍ପୁଡ଼ିକୁ ଦେଖିଲା।
ଏ ପିମ୍ପୁଡ଼ିମାନେ, ତମେ କାହିଁକି ମୋ ବଗିଚାରେ ଅଛ? ଯାଅ, ଏଠୁ ବାହାରି ଯାଅ। ତମେମାନେ ମୋ ବଗିଚାରେ ରହିଲେ ମୋ ବଗିଚା ଅସନା ହୋଇଯିବ।
ସେ ଠନ୍ ଠନ୍, ତୁ ବହୁତ ଗର୍ବୀ। ମୁଁ ତୋତେ ଅଭିଶାପ ଦଉଛି, ତୁ ଏକ ଶିଆଳ ପାଲଟିଯିବୁ।
ମୋତେ କ୍ଷମା କର ମା, ମୋତେ କ୍ଷମା କର। ଏହି ଅଭିଶାପ ତୁମେ ଫେରେଇ ନିଅ।
ଯଦି ତୋତେ ଏକ ସରଳ ମନର ବ୍ୟକ୍ତି ସାହାଯ୍ୟ କରେ, ତେବେ ତୁ ନିଶ୍ଚୟ ଭଲ ହୋଇଯିବୁ।
ଆରେ ଭାଇ ରାମୁ, ମୁଁ ସେଠ ଠନ୍ ଠନ୍। ମୋତେ ତୋ ଘରେ ଗୋଟିଏ ଦିନ ରହିବାକୁ ଓ ଖାଇବାକୁ ଦେଇରେ। ଦେଲେ ମୁଁ ଇଏ ବିଲୁଆ ରୂପରୁ ମଣିଷ ରୂପକୁ ଆସିବି। ଆରେ ସେଠ, ତୋର ଏମିତି ଅବସ୍ଥା ହେଇଛି, ଭଲ ହେଇଛି, ଭଲ ହେଇଛି। ତୁ ତ କାହାରିକି ସାହାଯ୍ୟ କରୁନି, ମୁଁ କାହିଁ ତତେ ସାହାଯ୍ୟ କରିବି? ମୁଁ ଯାଉଛି। ଆରେ ଏ ରାମୁ ତ ମତେ ସାହାଯ୍ୟ କଲାନି, କେବଳ କେବଳ ବଂଶୀ ହିଁ ମତେ ସାହାଯ୍ୟ କରିବ। ମୁଁ ତା ପାଖକୁ ଯାଏ। ଆରେ ବଂଶୀ, ମତେ ବହୁତ ଜୋରସେ ଶୋଷ ଲାଗିଲାନି। ତୋ ହାତରେ ଯୋଉ ଜୁସ୍ ଗ୍ଲାସ୍ ଅଛି, ମତେ ଦେଇଦେ। ତମେ ଏଇଟାକୁ ପିଇଦିଅ, ମୁଁ ମାଳତୀ ପାଇଁ ଆଉ ଆଣିଦେବି। ତତେ ବହୁତ ବହୁତ ଧନ୍ୟବାଦ ବଂଶୀ, ଧନ୍ୟବାଦ। ତୋ ପାଇଁ ଆଜି ମୁଁ ମଣିଷ ରୂପ ଫେରି ପାଇଲି। ଆଜିଠାରୁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ସାଙ୍ଗମାନେ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ପ୍ରତାପପୁର ଗ୍ରାମରେ ଜଣେ ଗରିବ ଚାଷୀ ରାମୁ ରହୁଥିଲା। ସେ ନିଜ ଜମିରେ ବହୁତ ପରିଶ୍ରମ କରି ମକା ଚାଷ କରିଥିଲା। କିନ୍ତୁ ବର୍ଷା ନ ହେବା କାରଣରୁ ଚାଷ ଜମିର ମକା ସବୁ ମରିଗଲା।
ଆରେ ମାଳତୀ, ଶୁଣୁଛ? ବର୍ଷା ନ ହେବା କାରଣରୁ ସବୁ ମକା ଗଛ ନାହିଁ ମରିଗଲାଣି। ମୁଁ କଣ କରିବି?
ଘରେ ତ କିଛି ଖାଇବାକୁ ନାହିଁ, ଅଳ୍ପ ଚାଉଳ କିଛି ପଡ଼ିଛି। ସେତିକ ଯଦି ସରିଯିବ ତେବେ ଆମେ କ'ଣ କରିବା? ସରିବା ଆଗରୁ ଆମକୁ କ'ଣ କିଛି କରିବାକୁ ପଡ଼ିବ।
ମୁଁ ଆଉ କଣ କରିବି ମାଳତୀ? ଭଗବାନ ଯାହା ଚାହିଁବେ ସେଇଆ ହିଁ ହବ।
ଚାଲୁନ, ଯାହା କିଛି ଚାଉଳ ଅଛି ସେଥିରେ ମୁଁ ବିରିୟାନୀ ବନେଇଦେବି ଓ ତୁମେ ନେଇ ବଜାରରେ ତାକୁ ବିକ୍ରି କରିଦେବ। ସେଥିରେ ଆମର ଯାହା କିଛି ପଇସା ହେଇଯିବ।
ହଁ, ତାହା ହିଁ ଠିକ ହେବ।
ଠିକ ଅଛି, ମୁଁ ବନେଇ ଦଉଛି।
ଆରେ ବିରିୟାନୀ ନିଅ, ବିରିୟାନୀ ନିଅ, ଗରମ ଗରମ ବିରିୟାନୀ ନିଅ, ବିରିୟାନୀ ନିଅ, ବିରିୟାନୀ ନିଅ, ଗରମ ଗରମ ବିରିୟାନୀ ନିଅ। ଆରେ ରାମୁ, ତୋ ବିରିୟାନୀ କେତେ ଟଙ୍କା? ମାତ୍ର 60 ଟଙ୍କା ଆଜ୍ଞା। ଠିକ ଅଛି ରାମୁ, ମତେ ଗୋଟେ ପ୍ଲେଟ ବିରିୟାନୀ ଦେଇଦେ, ମୁଁ ଖାଇବି। ଆରେ ରାମୁ, ତୋ ବିରିୟାନୀ ତ ବହୁତ ସ୍ୱାଦିଷ୍ଟ, ବହୁତ ସ୍ୱାଦିଷ୍ଟ। ମତେ ଆଉ ଗୋଟେ ଦେ, ତୋ ଭାଉଜ ପାଇଁ ନେଇଯିବି।
ଏମିତି ରାମୁର ବିରିୟାନୀ ସେଠାରେ ପୁରା ଫେମସ୍ ହୋଇଯାଏ ଓ ରାମୁ ମଧ୍ୟ ବିରିୟାନୀ ବିକି ଧନୀ ହୋଇଯାଏ। ଗପଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ସହଯୋଗ କଲେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ପ୍ରତାପପୁର ଗ୍ରାମରେ ସମା ଓ ତା ମା ଲେଖା ରହୁଥିଲେ। ପିଲାଟି ଦିନରୁ ସମାର ପାଠ ପଢ଼ିବାରେ ବହୁତ ଇଚ୍ଛା ଥାଏ। କିନ୍ତୁ ତା ବାପା ନଥିବାରୁ ସମା ଓ ତା ମାଆକୁ ଦୁଇ ଓଳି ଖାଇବାକୁ ଭଲରେ ମିଳୁନଥିଲା। ପାଠ ପଢ଼ିବ କ'ଣ?
ସମା, ମୁଁ କାମକୁ ଯାଉଛି, ତୁ ଘରେ ସବୁ କାମ କରି ସାରି ଖାଇଦେବୁ।
ହଉ, ଠିକ ଅଛି ମାମା।
ସୋମାକୁ ଖାଇଦେବା ପାଇଁ କହି ଲେଖା କାମକୁ ବାହାରିଯାଏ ଓ ଯିବା ରାସ୍ତାରେ ଭାବୁଥାଏ, ଏଥର ପଇସା ମିଳିଲେ ସେ ସୋମାକୁ ବିଦ୍ୟାଳୟରେ ଆଡ଼ମିସନ୍ କରେଇଦେବ। ସୋମା ଘର କାମ ସାରି ମା କଥା କହିଥିବା ଅନୁସାରେ ଖାଇସାରି ତା ସାଙ୍ଗ ରିମା ଘରକୁ ପାଠ ପଢ଼ିବା ପାଇଁ ବାହାରିଯାଏ।
ମା, ରିମା, ତୁ କ'ଣ କରୁଛୁ? କ'ଣ ପଢୁଛୁ? ମତେ ଟିକେ ପଢେଇ ଦେ ନା। ଆରେ ସାଙ୍ଗ, ତୁ ତ ବିଦ୍ୟାଳୟକୁ ଯାଉନୁ, ପାଠ ପଢିବୁ କ'ଣ ପାଇଁ? ଖାଲି କ'ଣ ବିଦ୍ୟାଳୟ ଗଲେ ପାଠ ପଢନ୍ତି? ପାଠ ତ ସବୁ କାମରେ ଲାଗେ। ଆଉ ମୁଁ ମୋ ମାଙ୍କୁ କହି ବିଦ୍ୟାଳୟକୁ ଏଥର ନିଶ୍ଚୟ ଯିବି। ମୁଁ ଏବେ ତତେ ପାଠ ପଢେଇ ଦେବି। ତୁ ଜାଣିଛୁ, ଏ ଫର୍ ଆପେଲ। ଆପେଲ ମାନେ କ'ଣ କହିଲୁ? ଆପେଲ ମାନେ ସେଉ। ବି ଫର୍ ବଲ୍, ବଲ୍ ମାନେ ପେଣ୍ଡୁ। ତୁ ଜାଣିଛୁ ଆମ ଦେଶକୁ କିଏ ସ୍ୱାଧୀନ କରି? ଆମ ଦେଶ ଭାରତକୁ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନ କରିଥିଲେ। ହଉ ସାଙ୍ଗ, ଆଉ ଯାହା ଅଛି କାଲି ମୁଁ ତତେ ପଢେଇ ଦେବି। ଏବେ ତୁ ତୋ ଘରକୁ ଯା।
ଏମିତି ସୋମା ଓ ରମା ଦୁଇ ସାଙ୍ଗ ବହୁତ ସୁନ୍ଦରରେ ଖୁସିରେ ରୁହନ୍ତି ଓ ପରସ୍ପରକୁ ଭଲ ପାଆନ୍ତି। ସୋମାର ମା ଗୋଟିଏ ପକ୍ଷୀ ପାଳିଥାଏ, କିନ୍ତୁ ରମାର ମା ଗୋଟିଏ କୁକୁର ପାଳିଥାଏ। ରମା ଘରେ ଥିବା କୁକୁରଟି ସୋମା ଘରେ ଥିବା ପକ୍ଷୀକୁ ଖାଇଯାଏ। ମା ପୁଣି ଥରେ ଗୋଟିଏ ନୂଆ ଚଢ଼େଇ ଆଣି ରଖିଲା, କିନ୍ତୁ କ'ଣ ହେବ, ରମା ଘରର କୁକୁର ପୁଣି ଥରେ ସେଇ ଚଢ଼େଇଟିକୁ ଖାଇଗଲା ଓ ଦୁଇ ପରିବାର ମଧ୍ୟରେ କଜିଆ ବଢ଼ିବାକୁ ଲାଗିଲା। ଏବେ ସୋମା ଓ ରମା ମଧ୍ୟରେ କଥାବାର୍ତ୍ତା ହୁଏ ନାହିଁ। ଦୁଇ ସାଙ୍ଗ ବହୁତ ମନ କଷ୍ଟ କରନ୍ତି। ଦୁଇ ପରିବାରର କଜିଆ ମଧ୍ୟରେ ପିଲା ଦୁଇ ଜଣଙ୍କୁ ବହୁତ ମନ ଦୁଃଖ କରିବାକୁ ପଡ଼ିଲା। ସେଥିପାଇଁ ଆପଣ କଜିଆ କରନ୍ତୁ ନାହିଁ। ମୋର ଛୋଟ ଛୋଟ ପିଲାମାନେ, ତୁମମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ରତାପପୁର ଗ୍ରାମରେ ଭଲୁ ଓ ଘଲୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ଭଲୁ ଯେମିତି ତାର ନାଁ, ସିଏ ସେମିତି ପ୍ରତ୍ୟେକ କଥା ଖୁବ୍ ଜଲ୍ଦି ଭୁଲିଯାଏ। ତାର ସାଙ୍ଗ ଘଲୁ ବହୁତ ଚାଲାକ ଥିଲା। ଭୋଲାର ବାହାଘର ବୟସ ହେବା ପରେ ତା ମା ସୋମା ତାର ବାହାଘର କରାଇଦିଏ। ଭୋଲାର ବାହାଘର ସରିଯାଏ। ପରଦିନ ସକାଳେ ତା ସ୍ତ୍ରୀ ତାକୁ କାମକୁ ଯିବା ପାଇଁ ଡାକେ।
ଏ ଶୁଣୁଛ, ଉଠ ଉଠ, କାମକୁ ଯିବ ପରା, ବହୁତ ଡେରି ହୋଇଗଲାଣି।
ଭୋଲା ଏମିତି ପାଟି ଶୁଣି ଧଡ଼ପଡ଼ କରି ଉଠି ପଡ଼େ।
ଆରେ ରେ, ଆରେ ରେ, ଏ ତମେ କିଏ ବା? ତମେ କୋଉଠୁ ଆସିଲ ଏଠିକି ଆମ ଘରକୁ?
ମୋ ଲାଜା, ତମେ ପରା କାଲି ମତେ ବାହା ହେଇଥିଲ, ମୁଁ ପରା ତମ ସ୍ତ୍ରୀ। ତମେ ଏତେ ଜଲ୍ଦି ଭୁଲିଗଲ ନା? ହେ ମୋ ପୋଡ଼ା କପାଳ, ମୁଁ କାହିଁକି ତମକୁ କେଜାଣି ବାହା ହେଉଥିଲି।
ଓହ, ତମେ ମୋ ସ୍ତ୍ରୀ। ସରି ସରି, ମୁଁ ତ ଭୁଲି ଯାଇଥିଲି।
ଭୋଲା ଜଲ୍ଦି ଜଲ୍ଦି ଉଠି କାମ କରିବା ପାଇଁ ବିଲକୁ ବାହାରିଗଲା।
ମୁଁ ବିଲକୁ କାମ କରିବା ପାଇଁ ଯାଉଛି। ମୁଁ ବିଲକୁ କାମ କରିବା ପାଇଁ ଯାଉଛି। ମୁଁ ବିଲକୁ କାମ କରିବା ପାଇଁ ଯାଉଛି।
ଭୋଲା କାମକୁ ଯାଉଛି ବୋଲି ଭୁଲିଯିବ ବୋଲି ବିଲକୁ ଯାଉଛି, ବିଲକୁ ଯାଉଛି ପାଟି କରି ରାସ୍ତାରେ ଯାଉଥାଏ। ଏହା ଦେଖି ସେଠ ଭୋଲାର ମଜା ଲୁଟିବା ପାଇଁ ଭୋଲାକୁ ଡାକେ।
ଆରେ ଭୋଲା, ତୁ କୁଆଡ଼େ ଯାଉଛୁ?
ଭୋଲା ସେଠର କଥା ଶୁଣି ପୁରା ଭୁଲିଯାଏ ସେ କୁଆଡ଼େ ଯାଉଛି ବୋଲି।
ମୁଁ କୁଆଡ଼େ ଯାଉଛି ମୁଁ ଜାଣିନି। ରୁହ, ମୋ ସ୍ତ୍ରୀକୁ ପଚାରି ଆସେ ମୁଁ କୁଆଡ଼େ ଯାଉଥିଲି।
ଭୋଲା କାମକୁ ଯାଇଥିଲା ବୋଲି ସମ୍ପୂର୍ଣ୍ଣ ଭୁଲିଯାଏ ଓ ପୁଣି ସେ ଘରକୁ ଫେରେ ଓ ତା ସ୍ତ୍ରୀକୁ ଡାକି ପଚାରେ ସେ କୁଆଡ଼େ ଯାଇଥିଲା।
ଆରେ ମୋ ସ୍ତ୍ରୀ, ମୁଁ କୁଆଡ଼େ ଯାଇଥିଲି?
ଭୋଲାର ସ୍ତ୍ରୀ ବହୁତ ରାଗିଯାଏ ଓ କୁହେ,
ମୋ ଫଟା କପାଳ, ତୁମ ଭଳି ଏକ ବୋକା ଲୋକଙ୍କୁ ବାହା ହେଲି। ହେ ଭଗବାନ!
କାହିଁ, ତୁମ କପାଳ ତ ଫାଟିନି, ଏମିତି ମିଛ କହୁଛ କାହିଁକି ଭାଗ୍ୟବାନ?
ଆରେ ତୁମେ ବିଲକୁ ଜଲ୍ଦି ବାହାରି ଯାଅ, ତମକୁ କିଛି କହିବାଟା ହିଁ ମୋର ଭୁଲ।
ହଉ ଯାଉଛି, ଏତେ ବଡ଼ ପାଟି କରି କଣ ପାଇଁ କହୁଛ? ମୁଁ ଭୁଲି ନାହିଁ।
ଏହି ଗପଟିର ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପ୍ରତାପପୁର ଗ୍ରାମରେ ଗୋଟେ ଗରିବ କାଠୁରିଆଟିଏ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। କାଠୁରିଆଟି ପ୍ରତିଦିନ କାଠ କାଟିବା ପାଇଁ ଜଙ୍ଗଲକୁ ଯାଏ। ଜଙ୍ଗଲରୁ ଯାହା କାଠ କାଟି ଆଣେ, ତାକୁ ନେଇ ବଜାରରେ ବିକ୍ରି କରେ। ସେଥିରେ ତାର ସ୍ତ୍ରୀ ଓ ସେ ଦୁହେଁ ଭଲ ଭାବରେ ଚଳିଯାଆନ୍ତି। ଗୋଟିଏ ଦିନ କାଠୁରିଆଟି ଜଙ୍ଗଲରେ କାଠ କାଟିବା ସମୟରେ ଏକ ବାଘ ଆସି ତାକୁ କହେ, ମୁଁ ତୋତେ ଖାଇବି। କାଠୁରିଆଟି ଏହା ଶୁଣି, ଆରେ ବାଘ, ତୁମେ କ'ଣ ମୋତେ ଖାଇବ? ମୋତେ ପରା ଜଙ୍ଗଲରେ ସିଂହରାଜା ରଖିଯାଇଛନ୍ତି। ଯଦି ତମେ ମୋତେ ଖାଅ, ତେବେ ସିଂହରାଜା ତୁମକୁ ଜଙ୍ଗଲରୁ ବାହାର କରିଦେବେ। ଏମିତି କାଠୁରିଆଟି ସେଠାରୁ ଜଲ୍ଦି ଜଲ୍ଦି ପଳାଇବା ସମୟରେ ରାସ୍ତାରେ ଏକ ପିଶାଚିନୀ ସହ ଭେଟ ହେଲା ଓ ସେ ଡରିଯାଇ ପିଶାଚିନୀକୁ କହେ, ଏ ପିଶାଚିନୀ, ତୁ ମୋତେ ଖା ନାହିଁ। ତୋ ପିଶାଚ ଏଠି ମୋତେ ରଖିଯାଇଛି। ତୁ ସବୁଦିନ ତାକୁ ପାଟି ଦଉ, ଆଜି ତୋତେ ତୋ ପିଶାଚ ପାଟି ଦେବ। ସତରେ ସେ କ'ଣ ମୋ ପାଇଁ ପାଟି ରଖିଛନ୍ତି? ଚଢ଼େଇ, ଏ କାଠୁରିଆ ଯାହା କହୁଛି କ'ଣ ସତ? ହଁ ପିଶାଚିନୀ ଆଜ୍ଞା, ସେ କାଠୁରିଆ ଯାହା କହୁଛି ତାହା ସତ। କାଠୁରିଆ ପିଶାଚିନୀର ଯିବା ଦେଖି କାଠ କାଟିବ କ'ଣ, ଏକ ନିଶ୍ୱାସକେ ତା ଘର ମୁହାଁ ଦୌଡ଼େ ଓ ତାର ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କୁହେ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପ୍ରତାପପୁର ଗ୍ରାମରେ ଦେବୀ ଓ ତାର ଅନ୍ଧ ବାପା ରହୁଥିଲେ।
ଦେବୀ, ମା ଦେବୀ, କଣ ଗଣ୍ଡେ ଖାଇବାକୁ ଦେଲୁ, ବହୁତ ଭୋକ ଲାଗୁଛି।
ବାପାଙ୍କୁ ଭୋକ ହେଲାଣି, ମୁଁ କଣ ଖାଇବାକୁ ଦେବି? ମା ଯିବା ପରେ ଘରେ ଯାହା ଖାଇବା ଥିଲା ସରିଗଲାଣି। ଭଗବାନ କାହିଁକି ଏମିତି କରନ୍ତି? ଆମେ କାହିଁକି ଗରିବ ହେଲୁ? ଘରେ ତ କିଛି ନାହିଁ ବାପା, ଏଇ ପାଣି ଟୋପେ ପିଇଦିଅ। ବାପା, ମୁଁ ବାହାରକୁ ଯାଉଛି, କିଛି ଖାଇବା ବ୍ୟବସ୍ଥା କରିବି।
ହେ ପ୍ରଭୁ ଶ୍ରୀରାମ, ମୁଁ କଣ ପାପ କରିଛି? ମୋର ଛୋଟ ଝିଅ କେତେ ଆଉ କଷ୍ଟ କରିବ ପ୍ରଭୁ?
ଖାଇବା ଖୋଜିବା ପାଇଁ ଦେବୀ ଘରୁ ବାହାରି ଆସେ।
କେତେ ରାସ୍ତା ଆସିଲିଣି, କିଛି ଖାଇବା ମିଳୁନି। ପାଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ସେଠାକୁ ଗଲେ ନିଶ୍ଚୟ ପ୍ରଭୁ ମୋତେ ସାହାଯ୍ୟ କରିବେ। ମନ୍ଦିର ସାମ୍ନାରେ ସେଠ ଠନ୍ ଠନ୍ ଥିବ। ସେ କଣ ମୋତେ ମନ୍ଦିରରେ ପଶିବାକୁ ଦେବ? ସେ ଯାହା ହେଉ, ମୁଁ ଯିବି, ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବି, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ଆରେ ରେ, ଆରେ ରେ, ଏ ଗରିବ ନୀଚ ଜାତିର ଝିଅ, ତୁ କଣ ମନ୍ଦିର ଭିତରକୁ ପଶି ଯାଉଛୁ? ତମ ଗରିବମାନଙ୍କ ପାଇଁ ଏ ମନ୍ଦିର ଖୋଲା ହୋଇନାହିଁ। ଆଉ ଏ ମନ୍ଦିର କଣ ତୋ ଅନ୍ଧ ବାପାର ଯେ ତୁ ଯେତେବେଳେ ଚାହିଁବୁ ମନ୍ଦିରକୁ ଆସିବୁ?
ଦୟା କରନ୍ତୁ, ଦୟା କରନ୍ତୁ ସେଠ ଆଜ୍ଞା, ପ୍ରଭୁଙ୍କ ପ୍ରସାଦ ମତେ ଦିଅନ୍ତୁ। ମୁଁ ତୁମକୁ ନେହୁରା ହେଉଛି। ବାପା ମୋର 3 ଦିନ ହେଲା କିଛି ଖାଇନାହାନ୍ତି। ମୁଁ ଏଇ ପ୍ରସାଦ ନେଲେ ବାପା ଖାଇବେ।
ତମ ବାପ ଝିଅଙ୍କ ପାଇଁ କଣ ଏଠି ମୁଁ ଅନ୍ନଛତ୍ର ଖୋଲିଛି ଯେ ଘରକୁ ନେଇଯିବ ଆଉ ଘରେ ବସି ଗେମ୍ଫିବ?
ସେ ଠନ୍ ଠନ୍ର କଥା ଶୁଣି ଛୋଟ ଝିଅ ଦେବୀ ମନ୍ଦିର ସାମ୍ନାରୁ କାନ୍ଦି କାନ୍ଦି ପଳାଏ ଓ ଯିବା ରାସ୍ତାରେ ତାକୁ କିଏ ଡାକିଲା ପରି ଶୁଭେ। ଦେବୀ, ମା ଦେବୀ, ତୁ ମୋ ଦୁଆରୁ ଖାଲି ହାତରେ ଆସିଲୁ କ'ଣ ପାଇଁ? ମୁଁ ପରା ତୁମ କଳା କାହ୍ନୁ ଜଗନ୍ନାଥ ଭାବ ବିନୋଦିଆ ଠାକୁର। ତୋ ଦୁଃଖ କ'ଣ ମୁଁ ଦେଖିପାରିବି? ଏଇ ପାଦୁକା ପାଣି ନେ, ତୋ ବାପାଙ୍କୁ ପିଏଇ ଦେବୁ, ସେ ନିଶ୍ଚୟ ଭଲ ହୋଇଯିବେ। ଦେବୀ ପ୍ରଭୁଙ୍କ ଠାରୁ ପାଦୁକା ପାଣି ନେଇ ପଳାଏ ଓ ସେଇ କ୍ଷଣି ଯାଇ ତା ବାପାଙ୍କୁ ପାଦୁକ ପାଣି ପିଆଇ ଦିଏ। ସତକୁ ସତ ତା ବାପାଙ୍କ ଦେହ ଭଲ ହୋଇଯାଏ। ସତରେ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଡାକେ, ତାକୁ ପ୍ରଭୁ ନିଶ୍ଚୟ ସାହାଯ୍ୟ କରନ୍ତି। ଭାଇ ଦେଖନ୍ତୁ, ଆମ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ପ୍ରଭୁ ଶ୍ରୀରାମ। ମୋତେ ଆଉ ଥରେ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଶ୍ରୀରାମ। ପ୍ରତାପପୁର ଗ୍ରାମରେ ଝୁନୁ ଚଢ଼େଇ ଓ ତାର ଛୋଟ ଛୁଆ ରିନୁ ଚଢ଼େଇ ରହୁଥିଲେ। ରିନୁ ବହୁତ ଦୁଷ୍ଟ ଥିଲା। ଆରେ ମା ରିନୁ, ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଶୀଘ୍ର ବାହାରିଯା, ବହୁତ ଡେରି ହୋଇଗଲାନି। ନାଇଁ ମାମା, ଆଜି ମୋର ଯିବା ପାଇଁ ଆଦୌ ଇଚ୍ଛା ନାହିଁ। ଆରେ ଚୁପ୍, ତୋର ସବୁଦିନ ଗୋଟିଏ ଗୋଟିଏ ନୂଆ ବାହାନା। ପାଠ ନ ପଢ଼ିଲେ କ'ଣ କରିବୁ ତୁ? ପାଠ ପଢ଼ିଲେ କ'ଣ ହବ ମାମା? ତୁ ପାଠ ପଢ଼ିଲେ ବଡ଼ ମଣିଷ ହୋଇ ସମସ୍ତ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବୁ। ହଉ ମାମା, ମୁଁ ଏବେ ପାଠ ପଢ଼ିବା ପାଇଁ ଯାଉଛି। ଏମିତି ରିନୁ ଚଢ଼େଇ ପ୍ରତିଦିନ ପାଠ ପଢ଼ିବାକୁ ଯିବ ନାହିଁ ବୋଲି ବାହାନା କରୁଥାଏ। ଝୁନୁ ଚଢ଼େଇର ଘର ପାଖରେ ଏକ ପିଶାଚିନୀ ରହୁଥିଲା। ସେ ଏ ମା ଝିଅଙ୍କ କଥା ପ୍ରତିଦିନ ଶୁଣେ। ଗୋଟିଏ ଦିନ କ'ଣ ହୋଇଛି ନା, ପିଶାଚିନୀ ଆସି ଝୁନୁର ଘରର କବାଟ ବାଡ଼ାଏ। ଏମିତି ଭୟଙ୍କର ପାଟି ଶୁଣି ମା ଚଢ଼େଇ ଓ ଛୁଆ ଚଢ଼େଇ ବାହାରକୁ ପଳେଇ ଆସନ୍ତି। ଝୁନୁ, ଝୁନୁ, ତୋ ଛୋଟ ଛୁଆଟିକୁ ମୋତେ ଦେ। ସେ ପାଠ ପଢୁନାହିଁ, ମୁଁ ତାକୁ କଞ୍ଚା ଖାଇଯିବି ଆଜି। ନାଇଁ ପିଶାଚିନୀ ଆଜ୍ଞା, ଝୁନୁ ଆମର ଭଲ ପିଲା, ତାକୁ ତୁମେ ଖାଅ ନାହିଁ। ସେ ଏବେ ପ୍ରତିଦିନ ପାଠ ପଢ଼ିବାକୁ ଯିବ। ଯେଉଁଦିନ ସେ ପାଠ ପଢ଼ିବାକୁ ଯିବ ନାହିଁ, ମୁଁ ତୁମକୁ ଡକେଇ ପଠେଇବି। ସେହିଦିନଠାରୁ ରିନୁ ଚଢ଼େଇ ପ୍ରତିଦିନ ପାଠ ପଢ଼ିବାକୁ ଯାଏ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ପାଠ ପଢ଼ିବାକୁ ଯାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।